ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପ୍ରିଭିୟସ୍ ଇୟର ସିଟିର କିଛି ଟିଚିଂ ଆପ୍ଟିଚ୍ୟୁଡ୍ କ୍ୱେଶ୍ଚେନ୍। ଆଚ୍ଛା, ପ୍ରଥମେ ଦେଇଛି, on demand education is a facility available with the. On demand education କ'ଣ? ଚାହିଦା ମୂଳକ ଶିକ୍ଷା। ଆମର ଯେତେବେଳେ ଯେଉଁ ଶିକ୍ଷାର ଆମର ଚାହିଦାଟି ଥିବ, ସେଇଟାକୁ ଆମେ ପଢ଼ିପାରିବା। ଧରାଯାଉ ଜଣେ ବାହା ହେଇଗଲା, ତାର ବହୁତ ବର୍ଷ ଗ୍ୟାପ୍ ହେଇଯାଇଛି, କିନ୍ତୁ ତାପରେ ସେ ପଢ଼ିବା ପାଇଁ ଚାହୁଁଛି। ଏଇଟା କେଉଁ ବୋର୍ଡ ଏଇଟାକୁ ଏଲାଉ କରେ? ଯଦି ଆମେ ଭଲସେ ଭାବିବା, ଡିଷ୍ଟାନ୍ସ ଏଜୁକେସନ ଯୋଉଠି ଥାଏ, ସେଇଠି ଏଇଟା ଆଭେଲେବୁଲ। ତ ଏଠି ଯୋଉ ଚାରିଟା ଅପସନ ଦେଇଛି, CBSE, NIOS, CICSE, state board, ଏମାନଙ୍କ ଭିତରୁ ଡିଷ୍ଟାନ୍ସ ଏଜୁକେସନ ପ୍ରୋଗ୍ରାମଟି କାହା ଅଣ୍ଡରରେ ଯାଏ? ସେଟା ଯାଏ NIOS ଅଣ୍ଡରରେ ବା National Institute of Open Schooling. Next, to promote general and elementary education, ଅର୍ଥାତ୍ ସାଧାରଣ ଏବଂ ପ୍ରାରମ୍ଭିକ ଶିକ୍ଷା, ତାକୁ ପ୍ରୋତ୍ସାହିତ ଦେବା ପାଇଁ ବା ପ୍ରୋତ୍ସାହନ ଦେବା ପାଇଁ NP 1986 କେଉଁ ପ୍ରସ୍ତାବଟି ଦେଇଥିଲା? ବିଶ୍ୱବିଦ୍ୟାଳୟ କେବେ ପ୍ରାରମ୍ଭିକ ଶିକ୍ଷା ଦେଇପାରିବନି, ତ ଏଲା ଏଇଟା ହବନି। ନେକ୍ସଟ, ନବଜୀବନ ବିଦ୍ୟାଳୟ, ଏମିତି ଆମେ କିଛି ଶୁଣିନାହୁଁ। ନଇ ତାଲିମ ବିଦ୍ୟାଳୟ, ଅର୍ଥାତ୍ ନୂଆ ତାଲିମ ବିଦ୍ୟାଳୟ, ତାଲିମ ଏଲିମେଣ୍ଟାରୀ ବା ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଦିଆଯାଏ ନାହିଁ। ତାହେଲେ ଆନ୍ସର କୋଉଟା? ନବୋଦୟ ବିଦ୍ୟାଳୟ। ରୁରାଲ ଏରିଆରେ SC ST ମାନଙ୍କ ଡେଭଲପମେଣ୍ଟ ପାଇଁ NP 96 ଏଇ ପ୍ରସ୍ତାବଟି ଦେଇଥିଲା। ତାହେଲେ NP 96ର ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟରିଷ୍ଟିକ, ୟାକୁ ମଧ୍ୟ ମନେ ରଖିବ ଯେ ନବୋଦୟ ବିଦ୍ୟାଳୟର ଆଇଡିଆ ବା ପ୍ରସ୍ତାବ କେଉଁ NP ଦେଇଥିଲା। ଯଦି ଏଇଟା କ୍ୱେଶ୍ଚନ ପଡେ, ତମେ 1986 ଲେଖିଦବ। Next, what is the percentage of seats which private school have to reserve for student coming under RTE Act? RTE Act under ରେ ଯେଉଁ ପିଲାମାନେ ଆସନ୍ତି, ସେମାନଙ୍କର ପ୍ରାଇଭେଟ ସ୍କୁଲରେ କେତେ ପରସେଣ୍ଟ ସିଟ୍ ରିଜର୍ଭ ଥାଏ ବା ସଂରକ୍ଷଣ ଅବସ୍ଥାରେ ଥାଏ? ଏଇଟା ଗୋଟେ ଫ୍ୟାକ୍ଟ କ୍ୱେଶ୍ଚେନ୍, ମନେ ରଖିବ। 25% ରିଜର୍ଭ ଅବସ୍ଥାରେ ଥାଏ। ସବୁ ପ୍ରାଇଭେଟ ସ୍କୁଲ 25% ସିଟ୍ RTE ଅଣ୍ଡରରେ ଯେଉଁ ପିଲାମାନେ ଆସନ୍ତି, ତାଙ୍କ ପାଇଁ ରିଜର୍ଭ ରଖିବା ପାଇଁ ବାଧ୍ୟ। Next, a complex process by which learners are provided with a deliberately designed environment to interact with, keeping in focus pre-designed objectives and bringing about desirable change is referred to as. ଆଚ୍ଛା, ଏତେ ବଡ଼ କ୍ୱେଶ୍ଚନଟା ଦେଇଛି। ଆମେ କ୍ୱେଶ୍ଚନଟା ଯେତେବେଳେ ଏତେ ବଡ଼ ଥିବ, ଆମେ ତାକୁ ଭାଙ୍ଗି ଭାଙ୍ଗି ତା ଭିତରେ ଆନ୍ସର ଖୋଜିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ଆଚ୍ଛା, ଏଇଠି ଦେଇଛି a process by which learner, learner ଅର୍ଥାତ୍ ଯିଏ ଶିକ୍ଷା ଗ୍ରହଣ କରେ। ବର୍ତ୍ତମାନ ଧର ଯୋଉ ଟିଚର ଷ୍ଟୁଡେଣ୍ଟ ମାନଙ୍କୁ ପଢଉଛନ୍ତି, ତାହେଲେ ଷ୍ଟୁଡେଣ୍ଟ ଶିକ୍ଷା ଗ୍ରହଣ କରୁଛି, ସିଏ ହଉଛି ଲର୍ଣ୍ଣର। ଆଚ୍ଛା, ସେ ଲର୍ଣ୍ଣରଟି with a deliberately designed environment, ଯଦି ସେଟା ଡେଲିବରେଟଲି ଡିଜାଇନ୍ଡ ହେଇଥିବ, ତାମାନେ ସେଟା ପ୍ରି ପ୍ଲାନ୍ଡ, ସେଟା ପୂର୍ବରୁ ସେଟା ସୁଚିନ୍ତିତ ପରିକଳ୍ପିତ। ତାହେଲେ ସେଟା ଆମେ ନିଜ ଇଚ୍ଛାରେ ଶିକ୍ଷା ଗ୍ରହଣ କରିପାରିବା କି? ପାରିବାନି। ସେଇଭଳି ରିଡିଂ ତ କୌଣସି ଆଡୁ ହଉନାହିଁ। ଏଠି ଟ୍ରେନିଂ କଥା କିଛି କୁହାହେଇନାହିଁ, କାରଣ ଲର୍ଣ୍ଣରକୁ ଗୋଟେ ଡେଲିବରେଟଲି ଡିଜାଇନ୍ଡ ଏନଭାୟରମେଣ୍ଟରେ ତାର ଡିଜାରେବଲ ଚେଞ୍ଜ ପାଇଁ କିଛି ଶିକ୍ଷା ଦିଆହଉଛି। ତାହେଲେ ଟ୍ରେନିଂ ମଧ୍ୟ ହବ ନାହିଁ। ଆନ୍ସର କ'ଣ? ଇନଷ୍ଟ୍ରକ୍ସନ। ଇନଷ୍ଟ୍ରକ୍ସନ କାହିଁକି ହେଲା? ଯେହେତୁ ସେଟା ପୂର୍ବ ପ୍ଲାନିଂ ହେଇଛି। ଧର ଯେମିତି ସୈନିକ ସ୍କୁଲ କିମ୍ବା ଅନ୍ୟ କୌଣସି ଯଦି ଆମେ ଦେଖିବା, ଯେଉଁଠି ରୁଲ ରେଗୁଲେସନ, ମିଲିଟାରୀ ସ୍କୁଲ ଯୋଉଗୁଡ଼ା ରୁଲ ରେଗୁଲେସନ ପୂର୍ବରୁ ସେଟା ପରିକଳ୍ପିତ ଥାଏ, ତ ସେଇଟା ଇନଷ୍ଟ୍ରକ୍ସନାଲ ଇନଷ୍ଟିଚ୍ୟୁଟ। ତାହେଲେ ଆନ୍ସର ହେଇଗଲା କ'ଣ? Instruction. Next, what does DIET stand for? DIET ଜାଣିଛ କ'ଣ? ଏଇ ଯୋଉ ସିଟି ବିଏଡ୍ ଯୋଉଠି ଦୁଇଟା ଯାକ ଥାଏ, ସେଇଟାକୁ ଆମେ ଡାଏଟ୍ କହୁ। ତା ଫୁଲ ଫର୍ମ ହଉଛି District Institute of Education and Training. ଠିକ ଅଛି। ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟ କ୍ୱେଶ୍ଚେନ୍, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଚ୍ଛା, ଡାଏଟ୍ ଜାଣିବା କେମିତି କୋଉଗୁଡ଼ା? ଏଇଥର ଯୋଉ ମାତ୍ର ପାଞ୍ଚଟା ଡାଏଟ୍ରେ ବିଏଡ୍ ଛୁଆଙ୍କର ଆଡମିସନ ହେଲା, କିନ୍ତୁ ଅଲଗା ଗୁଡ଼ା ବନ୍ଦ ହେଇଗଲା। ଏଇ ଯୋଉ ପାଞ୍ଚଟା ଯୋଉ ଖୋଲା ଅଛି, ସେଇଗୁଡ଼ା ହଉଛି ଡାଏଟ୍, ଯୋଉଠି ସିଟି ବିଏଡ୍ ଦୁଇଟା ଯାକ ଅଛି। Next, who strongly advocated that purpose of education is to let the individual grow in complete harmony with nature without any sort of interference of society? କାହାର ଏଇଟା ମତ ଯେ ପ୍ରକୃତି ସହିତ ସମ୍ପୂର୍ଣ୍ଣ ସମନ୍ୱୟ ବଢାଇବାକୁ ଦେବା ହେଉଛି ଶିକ୍ଷା, କିନ୍ତୁ ଯେଉଁଥିରେ ସମାଜର କୌଣସି ହସ୍ତକ୍ଷେପ ରହିବ ନାହିଁ? ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟ କ୍ୱେଶ୍ଚନ, ମନେ ରଖିବ। ଏଇଟା ରୁଷୋ କହିଥିଲେ। ଠିକ ଅଛି। Next, passive learning takes place in. Passive learning କ'ଣ, ଆକ୍ଟିଭ ଲର୍ଣ୍ଣିଂ କ'ଣ? ଆକ୍ଟିଭ ଲର୍ଣ୍ଣିଂ ଯୋଉଠି ଚାଇଲ୍ଡଟା ବା ଯିଏ ଶିଖୁଥାଏ, ସେ ଯେତେବେଳେ ଆକ୍ଟିଭ ଥାଏ, ଯେମିତି ଧରାଯାଉ କ୍ୱେଶ୍ଚନ ଆନ୍ସର ଗୋଟେ ଚାଲିଛି, ଡିସ୍କସନ ଗୋଟେ ଚାଲିଛି, ପିଲାଟି ଆକ୍ଟିଭ ଅଛି। କିନ୍ତୁ ଧରାଯାଉ ଆମେ ଗୋଟିଏ କଲେଜ କିମ୍ବା ୟୁନିଭର୍ସିଟି କଥା ନବା, ସେଠି କ'ଣ ହୁଏ? 30-40 ଜଣ ପିଲା ବସିଥାନ୍ତି, ଟିଚର ଆସି ୱାନ୍ ୱେରେ ଟିଚିଂ କରୁଥାନ୍ତି। ଅର୍ଥାତ୍ ଟିଚର ଯାହା ଯାହା ମାନେ ଇନଫର୍ମେସନ ଦବାର ଥାଏ ତାଙ୍କର, ସିଏ ନିଜେ ନିଜେ କହି ହେଇଯାଆନ୍ତି, କିନ୍ତୁ ଷ୍ଟୁଡେଣ୍ଟ ସହିତ କୌଣସି ଇଣ୍ଟରାକ୍ସନ ହୁଏ ନାହିଁ, ଅର୍ଥାତ୍ ଟୁ we transaction ହୁଏ ନାହିଁ, ଓନ୍ଲି ୱାନ୍ ୱେ ଟ୍ରାଞ୍ଜାକ୍ସନ ହୁଏ। ସେଇଟାକୁ ଆମେ ପ୍ୟାସିଭ ଲର୍ଣ୍ଣିଂ କହୁ। ତାହେଲେ ଏଇଟା କୋଉଠି ହୁଏ? ଲେକ୍ଚର ମେଥଡରେ। ବାକି ଏଇ ତିନୋଟି ହେଉଛି ଆକ୍ଟିଭ ଲର୍ଣ୍ଣିଂରେ ହେଲ୍ପ କରେ। Next, which of the following teacher is supporting children's hypothesis formation as first step to create concept? ଆଚ୍ଛା, ଗୋଟେ ପିଲାର କନସେପ୍ଟ ତିଆରି କରିବା ପାଇଁ ଏଠି ଚାରି ଜଣ ଶିକ୍ଷକଙ୍କର ତାଙ୍କ କାର୍ଯ୍ୟ ଦିଆହେଇଛି। କେଉଁ ଶିକ୍ଷକଟି ହାଇପୋଥେସିସ୍ ଡେଭଲପରେ ପିଲାର ସାହାଯ୍ୟ କରନ୍ତି? ଆଚ୍ଛା, ପ୍ରଥମେ ଦେଇଛି, teacher A gives his student a bucket of water along with some object. Ask them to identify the object that can float in water. Teacher କ'ଣ କଲେ? ଗୋଟିଏ ପାଣିର ଗୋଟିଏ ବକେଟ ବା ବାଲ୍ଟି ଦେଇଦେଲେ, ତା ସହିତ କିଛି ଅବଜେକ୍ଟ ଦେଇଦେଲେ, ଅବଜେକ୍ଟ କିଛି ବସ୍ତୁ ଦେଇଦେଲେ। ଏଥର କହିଲେ, ତମମାନେ ନିଜେ ନିଜେ ଦେଖ କୋଉଟା ଭାସୁଛି, କୋଉଟା ଭାସୁନି। ଟିଚର ବି କ'ଣ କଲେ? ସିଏ କହିଲେ, ତମେ ବୁକ୍ ପଢିକି ଆସ, ବୁକ୍ରୁ ତମେ କନସେପ୍ଟ ପଢିକି ଆସ ଯେ କୋଉଟା ଭାସୁଛି, କୋଉଟା ଭାସୁନି। ଟିଚର ସି କହିଲେ, ତମେ ଗୋଟେ ଫିଲ୍ମ ଦେଖିକି ଆସ, ସେ ଫିଲ୍ମରେ ତମେ ଦେଖିକି ଆସ ଯେ କୋଉଟା ଭାସୁଛି, କୋଉଟା ଭାସୁନି, ସେଇଟା ତମେ କନସେପ୍ଟ ଡେଭଲପ କର। ଟିଚର ଡି କ'ଣ କଲେ? ସେ ପୁରା ଏକ୍ସପେରିମେଣ୍ଟ କରିକି ଦେଖେଇଦେଲେ ଯେ ଦେଖ, ଏଇ ସବୁ କାରଣ ପାଇଁ ଏଇଗୁଡା ଭାସୁଛି ଆଉ ଏଇଗୁଡା ଭାସୁନାହିଁ, ବୁଡି ଯାଉଛି। ତାହେଲେ ହାଇପୋଥେସିସ୍ ଯଦି ଗୋଟେ ଡେଭଲପ କରିବାର ହବ ପିଲାର, ତାହେଲେ ତାକୁ ନିଜେ ସେଇଠି କାର୍ଯ୍ୟଟି କରିବା ପାଇଁ ହବ, ତାହେଲେ ତାର ହାଇପୋଥେସିସ୍ ଡେଭଲପ ହବ। ଯଦି ସେ ବୁକ୍ରୁ ପଢିଲା, ବୁକ୍ରୁ ପଢି ତାର ହାଇପୋଥେସିସ୍ କୋଉଠି ଡେଭଲପ ହେଲା, ଅର୍ଥାତ୍ ତାର ଡାଉଟଟା କୋଉଠି କ୍ରିଏଟ ହେଲା, ତାହେଲେ ହାଇପୋଥେସିସ୍ କେବେ ବୁକ୍ ପଢିକି ଆସିବନି। ନେକ୍ସଟ, ମୁଭି ଦେଖି ସାରିଲା ପରେ ହୁଏତ ତାକୁ ସେଠୁ ସବୁ ଇନଫର୍ମେସନ ମିଳିଯାଇଥାଇପାରେ, ତାହେଲେ ଏଟା ମଧ୍ୟ ହବ ନାହିଁ। ଯଦି ଏକ୍ସପେରିମେଣ୍ଟ କରି ଆମେ ତାକୁ ସବୁ କିଛି ଦେଖେଇଦେଲେ, ତାହେଲେ ତାର ହାଇପୋଥେସିସ୍ ରହିଲାନି, ସେ ପୁରା ସିଓର ହେଇଗଲା ଯେ ଏଇଟା ହିଁ ହଉଛି କନସେପ୍ଟ, ଏଇଟା ହିଁ ହଉଛି ଫର୍ମୁଲା, ଏଇ ଯୋଗୁଁ ଏଇଟା ବୁଡୁଛି, ଏଇଟା ବୁଡୁନି। ତାହେଲେ ଏଟା ମଧ୍ୟ ହବ ନାହିଁ। ହାଇପୋଥେସିସ୍ ପାଇଁ ତାହେଲେ ପିଲା ନିଜକୁ ସବୁ କିଛି କରିବା ପାଇଁ ପଡିବ। ତାହେଲେ ଟିଚର ଏ ଯୋଉଟା କରେଇଥିଲେ, ସେଇଟା ହିଁ ହଉଛି ହାଇପୋଥେସିସ୍ ବେସିସରେ ହେଇଥିଲା। Next, repetition, practice, rhythm, mnemonics are techniques used to enhance. ଏଇଟା ମଧ୍ୟ ଗୋଟେ ମନେ ରଖିବା କ୍ୱେଶ୍ଚନ। ଏଇଟା ଇଂଲିଶ ପେଡାଗୋଜିରୁ ଆସିଛି। ଏଇଟା ପରସେପସନ ପ୍ରୋସେସରେ ଏଇ ସବୁ କରାଯାଏ। Next, Mita, who is in class 7, is very good at cooking. When she asked to describe how she made chocolate donuts, she missed two steps. ଆଚ୍ଛା, ଏଇ କ୍ୱେଶ୍ଚନଟା ଦେଇଛି, ମିତା କ'ଣ କରୁଛି? ଗୋଟିଏ ଚକୋଲେଟର ଡୋନଟ୍ସ ତିଆରି କରୁଛି, ଠିକ ଅଛି। ଏବେ ସିଏ ତାକୁ ଯେତେବେଳେ କହିବା ପାଇଁ କୁହାହେଲା ଯେ ତୁ କହ ତ କୋଉ କୋଉ ଷ୍ଟେପରେ କ'ଣ କ'ଣ କରିବୁ, ସେ କହିବା ସମୟରେ ସେ ଦୁଇଟା ଷ୍ଟେପ ଭୁଲି ଯାଇଛି। କିନ୍ତୁ ଯେତେବେଳେ ସିଏ ସେଟା ପ୍ରାକ୍ଟିକାଲି ତିଆରି କଲା କ୍ଲାସ ସାମ୍ନାରେ, ସେଟା ବହୁତ ଟେଷ୍ଟି ହେଇଥିଲା। ଯଦି ସିଏ ସେଇ ଦୁଇଟା ଷ୍ଟେପ ଯୋଉ କହିବା ସମୟରେ ମିସ୍ କରି ଯାଇଥିଲା, ଯଦି ସିଏ ପ୍ରାକ୍ଟିକାଲ କରିବା ସମୟରେ ବା ରାନ୍ଧିବା ସମୟରେ ଯଦି ମିସ୍ କରି ଯାଇଥାନ୍ତା, ତାହେଲେ ସେଟା କେବେ ବି ଟେଷ୍ଟି ଲାଗିନଥାନ୍ତା। ତା ମାନେ କ'ଣ? ବାଇଚାନ୍ସ ମାଇଣ୍ଡରୁ ତା କଥାଟା ସ୍କିପ୍ କରିଯାଇଛି ଯେତେବେଳେ ସେ କହୁଥିଲା, କିନ୍ତୁ ସେ କଥାଟା ତା ମୁଣ୍ଡରେ ଥିଲା, ସେଇ ପାଇଁ ସେ ସେଟା ଭଲ ରାନ୍ଧି ପାରିଲା। ତ ଏଇଠି କ'ଣ ହବ? ସେ ଯୋଉ ପ୍ରୋସିଡିଅଲ ମେମୋରି, ଅର୍ଥାତ୍ ସେ ଯୋଉ କରୁଥିଲା ସେଇ ଯୋଉ ମେମୋରିଟା, ସେଇଟା ତାର ମାନେ ଭାର୍ବାଲ ମେମୋରି, ଅର୍ଥାତ୍ କ'ଣ ଆମେ ଯୋଉ କହୁଛେ, ସେ ଯୋଉ କରୁଥିଲା ସେଇ ମେମୋରିଟା କହିବା ମେମୋରିକୁ ଟ୍ରାନ୍ସଲେଟଟା ହେଇପାରି ନଥିଲା, ସେଇ ପାଇଁ ହିଁ ସେଟା କହିପାରି ନଥିଲା। ବାକି ଅପସନ ଗୁଟା ଯଦି ଦେଖିବ, ଏପିସୋଡିକ ମେମୋରି ଏବଂ ଯଦି ଦେଖିବା ତାର ରିମେମ୍ବର ଫ୍ୟୁ ଷ୍ଟେପ୍ସ, ଅଧା ଷ୍ଟେପ୍ ଭୁଲି ଯାଇଥିଲା। ଯଦି ଏଇ ବାକି ଅପସନ ଗୁଟା ଦେଖିବ, ତା ମାନେ ତା ମୁଣ୍ଡରୁ କିଛି ଷ୍ଟେପ୍ ଅଲରେଡି ଡିଲିଟ୍ ହେଇଯାଇଛି। ଯଦି ସେମିତି ହେଇଥାନ୍ତା, ତାହେଲେ ସେ ଯେତେବେଳେ କୁକିଂ କଲା, ସେଟା ବି କେତେବେଳେ ପସିବୁଲ ହେଇନଥାନ୍ତା। ତେଣୁ ୟାର ଆନ୍ସର ଅପସନ ଏ ହବ। Next, the best method of teaching English language in India is the. ଆଚ୍ଛା, ଇଂଲିଶ ପଢେଇବା ପାଇଁ ଭାରତରେ ସବୁଠାରୁ ଶ୍ରେଷ୍ଠ ପଦ୍ଧତି କ'ଣ? ଏଇ ଯୋଉ ଫାଷ୍ଟ ଦେଖୁଛ ଲେଖା ହେଇଛି ଟ୍ରାନ୍ସଲେସନ କମ୍ ଗ୍ରାମାର ମେଥଡ, ଏଇଟା ପୂର୍ବରୁ ପ୍ରଚଳିତ ଥିଲା। ଆମେ ଯେତେବେଳେ ସାନବେଳେ ପଢୁଥିଲେ, ଧରାଯାଉ "This is a car", ଆମକୁ ପୁରା ଗୋଟି ଗୋଟି ଅର୍ଥ କୁହାହଉଥିଲା। ଦିସ୍ ମାନେ ଏହା, ଇଜ୍ ମାନେ ଅଟେ, ଏ ମାନେ ଗୋଟିଏ, କାର ମାନେ କାର।
ତ ଏହା ଗୋଟିଏ କାର ଅଟେ, ଏଇଟା ପ୍ରଥମେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି? Direct method. Direct method ଅର୍ଥାତ୍ କ'ଣ? ତମମାନେ ପୁରା ପ୍ରାକ୍ଟିକାଲ ତାକୁ ଦେଖେଇବ। ତମେ ଧର ତାକୁ ପଢଉଛ ଗଛ ଅର୍ଥାତ୍ ଟ୍ରି, ତାହେଲେ ତମେ ତାକୁ ପୁରା ପ୍ରାକ୍ଟିକାଲ ଦେଖେଇବ, ଦେଖ ଏଇଗୁଡ଼ା ବହୁତ ଗୁଡ଼ା ଟ୍ରି ବାହାରେ ଅଛି, ଏଇଗୁଡ଼ାକୁ ଆମେ ଟ୍ରି କହୁ, ଯାହାର ଗ୍ରୀନ ଲିଭ୍ସ ଅଛି, ଫ୍ରୁଟ ଅଛି, ଫ୍ଲାୱାର ଅଛି। ଏଇଭଳି ତାକୁ ଯେତେବେଳେ ଡାଇରେକ୍ଟ ଇଣ୍ଟରାକ୍ସନ କରାହୁଏ ପିଲାର, ସେତେବେଳେ ତାର ଲାଙ୍ଗୁଏଜଟା ବେଶୀ ଇଜିଲି ଡେଭଲପ କରିପାରେ। ତେବେ ଆଜିକାଲି କୋଉ ମେଥଡ ଚାଲିଛି? Direct method. Next, teacher enters the class and ensure a daily entry routine. ଆଚ୍ଛା, ଏଇ କ୍ୱେଶ୍ଚନ ଦେଲା, ଶିକ୍ଷକ କ୍ଲାସକୁ ପଶିଲେ ଏବଂ ଡେଲି ତାଙ୍କର ଯେଉଁ ରୁଟିନ ଅନୁଯାୟୀ ସେ କାମ କରନ୍ତି, ସେଇ କାମଟି କରିଗଲେ। ଏଇ ଯେଉଁ ଚାରିଟା ଅପସନ ଦେଇଛି, ସେ ଦେଇଛି ୟା ଭିତରୁ କୋଉ ଅପସନ, ମାନେ କୋଉ ଅପସନଟି ତାଙ୍କ ରେଗୁଲାର ଆକ୍ଟିଭିଟି ଭିତରେ ଯାଇପାରେ। ଠିକ ଅଛି। ଆଚ୍ଛା, ଏଇ ସବୁ କ୍ୱେଶ୍ଚନରେ ଆମେ କ'ଣ କରିବା? ଆମେ ଚାଇଲ୍ଡ ପର୍ସପେକ୍ଟିଭରୁ ଭାବିବା, ମାନେ ଚାଇଲ୍ଡ ପାଇଁ ଯୋଉଟା ସୁଇଟେବୁଲ ହବ, ନିଜ ପର୍ସପେକ୍ଟିଭରେ କେବେ ଭାବିବାନି। ଆଉ ଏଇଠି ଆମେ ଦେଖିବା ନେଗେଟିଭ ପଏଣ୍ଟ କିଛି କିଛିକୁ ଆମେ ମାନେ କ୍ୟାନସେଲ ଆଉଟ୍ କରିବା, ଯେମିତି ପନିଶମେଣ୍ଟ ଦବା କିମ୍ବା କିଛି କଥାକୁ ରୋଟ୍ ଲର୍ଣ୍ଣିଂ କରିବା ବା ତାକୁ ଘୋଷେଇବା, ଏଇସବୁ ନେଗେଟିଭ କଥାକୁ ଆମେ ଇଗ୍ନୋର କରିବା। ଏଇ ଚାରିଟା ଅପସନ ଭିତରେ ଏମିତି କିଛି ଗୋଟେ ନେଗେଟିଭ ୱାର୍ଡ ଅଛି, ତମେ ସେଇ ନେଗେଟିଭ ୱାର୍ଡଟାକୁ ଖୋଜିବ। ମୁଁ ଯୋଉ କିଛି କିଛି ନେଗେଟିଭ ୱାର୍ଡ କହିଲି, ଯେମିତି ତାକୁ ମାଡ଼ ଦବା କିମ୍ବା ଗାଳି ଦବା, ପନିଶମେଣ୍ଟ ଦବା, ଆଉ ତାକୁ ମୁଖସ୍ଥ କରେଇବା, ଏଇ ସବୁ ଯେଉଁ ଅପସନ ନଥିବ ସେଇଟା କରେକ୍ଟ ଆନ୍ସର ହବ। ଏଇଟା ତମ ପାଇଁ ହୋମୱାର୍କ ରହିଲା, ସେଇଟା କମେଣ୍ଟରେ ଆନ୍ସର ଦବ। Thank you.